ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କ ବ୍ଲାକ୍ ହେଡ଼୍ସ, ସ୍କିନ୍ ପ୍ରୋବ୍ଲେମ୍ ଏସବୁ ଦୂର ହୋଇଯାଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। The first to say sorry is the bravest, the first to forgive is the strongest and the first to forget is the happiest. ଆପଣ ଯେତେ ଜଲ୍ଦି କାହାର ବି ଭୁଲ ଥାଉ ନା କାହିଁକି, ଆପଣ ଯଦି ସରି କହିଦେଲେ, ତାହେଲେ ଆପଣଙ୍କଠୁ ସାହସିକତା ଆଉ କେହି ନାହାନ୍ତି। ଆଉ କୌଣସି ଜିନିଷରେ ଆପଣ ଅନ୍ୟକୁ କ୍ଷମା କରିଦେବା ହିଁ ହେଉଛି ଆପଣଙ୍କର ସାହସିକତା ଓ ଦୃଢ଼ତାର ପରିଚୟ। ଆପଣଙ୍କ ପାଖରେ ଟଙ୍କା ପଇସା ଥିଲେ ଆପଣ ଐଶ ଆରାମ କିମ୍ବା ଫ୍ଲାଟ୍ ଏସବୁ କିଣିପାରିବେ, କିନ୍ତୁ ଏଇସବୁ ଜିନିଷ କିଣିପାରିବେ ନାହିଁ। ତାହା ହେଉଛି manners, morals, respect, character, common sense, trust, patience, class, integrity, love. ଏସବୁ ପାଇଁ ମନ ଭିତରେ ପବିତ୍ରତା, ସଚ୍ଛଳତା ଏବଂ ଭଲ ପାଇବା ଦରକାର। ଆପଣ ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ ପାଇଁ ଆପଣ କଦଳୀକୁ ଛଡ଼େଇ ଦେବେ, ତା'ର ହ୍ୱାଇଟ୍ ପୋର୍ସନ୍କୁ ମ୍ୟାସେଜ୍ କରି ରୋଜ୍ ୱାଟର୍ ସହିତ 2 ମିନିଟ୍ ପାଇଁ ଫେସ୍ରେ ସବୁଦିନ ଲଗାଇବେ। ଏହାଦ୍ୱାରା ଆପଣଙ୍କ ବ୍ରଣ, ବୟସଜନିତ ଦାଗ, କୌଣସି ବି ମାର୍କ ବା ଚିହ୍ନ ଏସବୁ ଦୂର ହେଇଯିବ ଏବଂ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ବ୍ଲାକ୍ ହେଡ଼୍ ଦୂର କରିବା ପାଇଁ ଆପଣଙ୍କ ନାକ ବା ଆପଣଙ୍କ ଫେସ୍ ଏସବୁରୁ ଆପଣ ଗୋଟେ ଚାମଚ କ୍ରସ୍ଡ ସୁଗାର ବା ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିରେ ଚାରକୋଲ୍ ପାଉଡ଼ର ହାଫ୍ ଚାମଚ ମିଶାଇ କରିକି ଆଲୋଭେରା ଜେଲ୍ ନେବେ। ସେଥିରେ ସଫିସିଏଣ୍ଟ ଭାବରେ ରୋଜ୍ ୱାଟର୍ ମିଶାଇ ତାକୁ ଜେଣ୍ଟଲି ସ୍କ୍ରବ୍ କରିବେ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଧୋଇଦେବେ। ଆଉ ଗୋଟେ ମେଥଡ଼ ହେଉଛି, ଆପଣ 2 ଚାମଚ ୟୋଗର୍ଟ ସହିତ ଗୋଟେ ଚାମଚ ଓଟ୍ ମିଲ୍ ମିଶାନ୍ତୁ ଏବଂ ତା ସହିତ ଗୋଟେ ଚାମଚ ମହୁ ମିଶାନ୍ତୁ। ତାପରେ ତାକୁ ଯେଉଁ ଏରିଆରୁ ଆପଣ ସ୍କ୍ରବ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ସେଠି ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ତାପରେ 2 ମିନିଟ୍ ପରେ ତାକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ବ୍ଲାକ୍ ହେଡ଼୍ ଦୂର ହୋଇଯାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.